ଆସିବା ପ୍ରଥମେ ନଜର ପକାଇ ନେବା ବାତ୍ୟା ସମ୍ପର୍କିତ ଖବର ଉପରେ। ଦକ୍ଷିଣ ପଶ୍ଚିମ ମୌସୁମୀ ବାୟୁ ଆଣ୍ଡାମାନ ଛୁଇଁବା ପରେ ବଙ୍ଗୋପସାଗରରେ ସକ୍ରିୟ ହୋଇଛି। ଏହାର ପ୍ରଭାବରେ ଦକ୍ଷିଣ ପୂର୍ବ ଏବଂ ଏହାର ନିକଟସ୍ଥ କେନ୍ଦ୍ରୀୟ ବଙ୍ଗୋପସାଗରରେ ସୃଷ୍ଟି ହୋଇଛି ଘୂର୍ଣ୍ଣିବଳୟ। ଆଜି ଏହା ଲଘୁଚାପରେ ପରିଣତ ହୋଇପାରେ। 23 ତାରିଖରେ ଡିପ୍ ଡିପ୍ରେସନ ହୋଇ କ୍ରମଶଃ ଉତ୍ତର ପଶ୍ଚିମ ଆଡ଼କୁ ଗତି କରି 24 ତାରିଖ ବେଳକୁ ବାତ୍ୟାର ରୂପ ନେବାର ସମ୍ଭାବନା ଅଛି। ଧୀରେ ଧୀରେ ଏହା ଆହୁରି ଅଧିକ ଘନୀଭୂତ ହୋଇ ସ୍ଥଳଭାଗ ଆଡ଼କୁ ଗତି କରିବ। 26 ତାରିଖରେ ଏହା ଉତ୍ତର ଓଡ଼ିଶା ଏବଂ ପଶ୍ଚିମବଙ୍ଗ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ। ହେଲେ କେଉଁଠି ଲ୍ୟାଣ୍ଡଫଲ୍ କରିବ, ଗତିପଥ କ'ଣ ରହିବ, ସେ ସମ୍ପର୍କରେ ପାଣିପାଗ ବିଭାଗ ପକ୍ଷରୁ କିଛି ନିର୍ଦ୍ଦିଷ୍ଟ ସୂଚନା ଦିଆଯାଇ ନାହିଁ। ଏହାର ପ୍ରଭାବରେ ରାଜ୍ୟରେ 25ରୁ ପାଗ ବଦଳିବା ସହ ଉପକୂଳ ଓଡ଼ିଶାରେ ବର୍ଷା ଆରମ୍ଭ ହୋଇପାରେ। ସ୍ୱଳ୍ପରୁ ମଧ୍ୟମ ଧରଣର ବର୍ଷା ସହ ଧୀରେ ଧୀରେ ପବନର ବେଗ ବଢ଼ିବାର ସମ୍ଭାବନା ଅଛି। 25 ତାରିଖ ସନ୍ଧ୍ୟା ବେଳକୁ 50ରୁ 60, ସମୟ ସମୟ 70 କିଲୋମିଟର ବେଗରେ ଘଣ୍ଟା ପ୍ରତି ପବନ ବହିପାରେ। 26 ମଧ୍ୟାହ୍ନ ପର୍ଯ୍ୟନ୍ତ ପବନର ବେଗ ବଢ଼ିବାର ସମ୍ଭାବନା ଅଛି। ଏନେଇକି ଅଧିକ ଆଲୋଚନା କରିବା ପାଣିପାଗ ବିଶେଷଜ୍ଞ ଶ୍ରୀଯୁକ୍ତ ଉମାଶଙ୍କର ଦାସ ଅଛନ୍ତି ଆମ ସହିତ ଫୋନ୍ ଲାଇନ୍ରେ। ଶ୍ରୀଯୁକ୍ତ ଦାସ, ଆପଣଙ୍କୁ ସ୍ୱାଗତ କରୁଛି ନ୍ୟୁଜ୍ 18 ଓଡ଼ିଆକୁ। ଟିକେ ଜାଣିବାକୁ ଚାହିଁବୁ, ବର୍ତ୍ତମାନ ଯେଉଁ ସମ୍ଭାବ୍ୟ ବାତ୍ୟା କଥା କୁହାଯାଉଛି ଏବଂ ଘୂର୍ଣ୍ଣିବଳୟ ତ ହୋଇସାରିଲାଣି, ଘୂର୍ଣ୍ଣିବଳୟର ସ୍ଥିତି ଏବଂ ଲଘୁଚାପ କେତେବେଳେ ଫର୍ମେସନ ହେବ?
ଦେଖନ୍ତୁ, ଗତକାଲି ଆମର ଯୋଉ ଦକ୍ଷିଣ ପୂର୍ବ ଏବଂ ସଂଲଗ୍ନ କେନ୍ଦ୍ରୀୟ ବଙ୍ଗୋପସାଗରରେ ସମୁଦ୍ର ପତନ ଠାରୁ 3.1 କିଲୋମିଟର 5.8 କିଲୋମିଟର ମଧ୍ୟରେ ଗୋଟେ ଘୂର୍ଣ୍ଣିବଳୟ ରହିଥିଲା, ସକ୍ରିୟ ରହିଥିଲା, ଯାହା ଅନୁମାନ କରାଯାଉଥିଲା କି ସେଇ ଯୋଉ ଘୂର୍ଣ୍ଣିବଳୟ ପ୍ରଭାବରେ ଆଜି ଆମର ଗୋଟିଏ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ସଂଲଗ୍ନ ଆଣ୍ଡାମାନ ସାଗର, ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ଗୋଟେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସମ୍ଭାବନା। ଆଜି ମର୍ଣ୍ଣିଂରେ ଆମେ ଯୋଉ ସାଟେଲାଇଟ ରୁ ଇମେଜ ଯୋଉ ମିଳୁଥିଲା, ତା ଦେହରୁ ଯୋଉ ଏଷ୍ଟିମେଟେଡ ଭର୍ଟିସିଟି ଫିଲ୍ଡ କଣ ନା ପବନର କେଉଁ ଦିଗରେ ଆପଣଙ୍କର ଘୂର୍ଣ୍ଣୟ କରୁଛି, ଦେଖାଯାଉଥିଲା କି ଆପଣଙ୍କର ଯାହା ମିଳିଛି ଆମର ତଥ୍ୟ କି ଉତ୍ତର ଆଣ୍ଡାମାନ ସାଗର ତଥା ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଏଇ ଯୋଉ ଘୂର୍ଣ୍ଣାୟମାନ ପବନ ସକ୍ରିୟ ହଉଛି ବର୍ତ୍ତମାନ, ଯାହାକି ଆପଣଙ୍କର ଆମ ଆଜି ଯୋଉ ସକାଳ 8:30 ସମୟ ପରଠାରୁ ଯୋଉ ଡାଟା ଆମକୁ ମିଳିବ, ଯୋଉ ତଥ୍ୟ ମିଳିବ, ତାକୁ ଆନାଲିସିସ୍ ପରେ ଜଣା ପଡିବ ସମ୍ପୂର୍ଣ୍ଣ ଭାବେ କି ଲଘୁଚାପ କ୍ଷେତ୍ର ସୃଷ୍ଟି ହବ କୋଉ ସମୟରେ ଏବଂ ଲଘୁଚାପ ସୃଷ୍ଟି ହେଇସାରିଲାଣି କି ନାହିଁ, ତଥା ଆପଣଙ୍କର ଯୋଉ ବାୟୁମଣ୍ଡଳର ଚାପ ରହୁଛି ତାର ମଧ୍ୟ ଆନାଲିସିସ୍ ରୁ ସମ୍ପୂର୍ଣ୍ଣ ଭାବେ ଆମର କ୍ଲିୟର ହେଇଯିବ କି ଲଘୁଚାପ କ୍ଷେତ୍ରର କେମିତି ସୃଷ୍ଟି ହେଇଛି କି ହବାର ଅଛି, ତାର ସବୁ ସମ୍ପୂର୍ଣ୍ଣ ଭାବରେ ତଥ୍ୟ ଜଣା ପଡିବ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଯେଉଁ କଥା ପୂର୍ବରୁ କୁହାଯାଇଥିଲା କି ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଉତ୍ତର ଓଡ଼ିଶା ପଶ୍ଚିମବଙ୍ଗ ମଧ୍ୟରେ ଯେକୌଣସି ସ୍ଥାନରେ ଲ୍ୟାଣ୍ଡଫଲ୍ କରିପାରେ, ସେଇ ଅନୁମାନ ବର୍ତ୍ତମାନ ବଳବତ୍ତର ଅଛି ନା ଦିଗରେ କିଛି ପରିବର୍ତ୍ତନ ନେଇ ଅନୁମାନ କରାଯାଉଛି?
ଦେଖନ୍ତୁ, ଯେହେତୁ ବର୍ତ୍ତମାନ ଲଘୁଚାପ କ୍ଷେତ୍ର ସୃଷ୍ଟି ହୋଇନି, ତେଣୁ ଆମର ଯୋଉ ରହୁଛି ଯୋଉ ଗତକାଲିର ଯୋଉ ଷ୍ଟେଟମେଣ୍ଟ ରହିଛି ସେଇ ଅନୁସାରେ ମଧ୍ୟ ଆଜି ବି ଆମକୁ ଯୋଉ ରହୁଛି ଆନାଲିସିସ୍ ରହୁଛି କି ଓଡିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ଏବଂ 26 ତାରିଖ ସକାଳେ ପହଞ୍ଚିବାର ସମ୍ଭାବନା ରହୁଛି, ଯୋଉଟା କି ଆଜି ଲଘୁଚାପ କ୍ଷେତ୍ର ସୃଷ୍ଟି ହେବା ପରେ ଆହୁରି ଘନୀଭୂତ ହବ। 24 ତାରିଖ ବେଳକୁ ଆମର ଗୋଟିଏ ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେବ ଏବଂ ଧୀରେ ଧୀରେ ଉତ୍ତର ପଶ୍ଚିମ ଦିଗରେ ଗତି କରିବ। ତା ପ୍ରଭାବରେ 25 ତାରିଖ ପରଠାରୁ ଓଡିଶାର ଆମର ଉପକୂଳବର୍ତ୍ତୀ ଜିଲ୍ଲା ଗୁଡ଼ିକରେ ପ୍ରାୟ ସ୍ଥାନରେ, ଅଧିକାଂଶ ସ୍ଥାନରେ ହାଲୁକାରୁ ମଧ୍ୟମ ଧରଣର ବର୍ଷା ରହିବାର ସମ୍ଭାବନା ଅଛି। ଗୋଟିଏରୁ ଦୁଇଟି ସ୍ଥାନରେ ଆପଣଙ୍କର ପ୍ରବଳରୁ ଅତି ପ୍ରବଳ ବର୍ଷା ସମ୍ଭାବନା ଅଛି। ତଥା ଯେମିତିକି ଆମର ୱାର୍ଣ୍ଣିଂ ମଧ୍ୟ ଗତକାଲି ଏଇ ଯୋଉ ସମ୍ଭାବ୍ୟ ବାତ୍ୟାକୁ ଲକ୍ଷ୍ୟ କରି ଆମର ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇଛି କରିକି ଭଦ୍ରକ, ବାଲେଶ୍ୱର, ଯାଜପୁର, କେନ୍ଦ୍ରାପଡା, ଜଗତସିଂହପୁର, ତା ଛଡା ଆମର କଟକ, ଖୋର୍ଦ୍ଧା ଏବଂ ପୁରୀ ଏଇ ଜିଲ୍ଲା ଗୁଡ଼ିକରେ ଗୋଟେରୁ ଦୁଇଟି ସ୍ଥାନରେ ପ୍ରବଳରୁ ଅତି ପ୍ରବଳ ବର୍ଷାର ସମ୍ଭାବନା ଅଛି। ଆମର ରହୁଛି ଗଞ୍ଜାମ, ମୟୂରଭଞ୍ଜ ଏବଂ ଢେଙ୍କାନାଳ ଏଇ ଜିଲ୍ଲା ଗୁଡ଼ିକରେ ଆପଣଙ୍କର ଗୋଟିଏରୁ ଦୁଇଟି ସ୍ଥାନରେ ପ୍ରବଳ ବର୍ଷା ପାଇଁ ୟେଲୋ ୱାର୍ଣ୍ଣିଂ ମଧ୍ୟ ଜାରି କରାଯାଇସାରିଛି।
ଆଚ୍ଛା, ମୌସୁମୀ ବାୟୁ ସହାୟତାରେ ବର୍ତ୍ତମାନ ମୌସୁମୀ ବାୟୁ ପ୍ରଭାବରେ ଏଇ ବାତ୍ୟା ଅଧିକ ପ୍ରଭାବଶାଳୀ, ଅଧିକ ପ୍ରଳୟଙ୍କରୀ ହୋଇପାରେ କି?
ଦେଖନ୍ତୁ, ମୌସୁମୀ ବାୟୁ ପ୍ରଭାବ ଆମର ଯାହା ଅନୁମାନ କରାଯାଉଛି କି ଯୋଉ ଗତକାଲି ଯୋଉ ଉତ୍ତର ଆଣ୍ଡାମାନ ସାଗର, ଦକ୍ଷିଣ ଆଣ୍ଡାମାନ ସାଗର ସମ୍ପୂର୍ଣ୍ଣ ଅଞ୍ଚଳ, ନିକୋବର ଦ୍ୱୀପପୁଞ୍ଜ ତଥା ଯୋଉ ରହୁଛି ଆମର ଦକ୍ଷିଣ ବଙ୍ଗୋପସାଗର କିଛି ଅଞ୍ଚଳରେ ସ୍ପର୍ଶ କରିଛି। କିନ୍ତୁ ଯୋଉ ଦେଖିବା ଯଦି ଆମର ଯୋଉ ମୌସୁମୀ ବାୟୁ ମୁଖ୍ୟତଃ ଭାବେ ସେମାନଙ୍କର ଯୋଉ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାର ସକ୍ରିୟ ଭୂମିକା ଗ୍ରହଣ କରିବାର ସମ୍ଭାବନା ରହୁଛି। କିନ୍ତୁ ପରବର୍ତ୍ତୀ ସ୍ତରରେ ଏହାର କୌଣସି ସେମିତି ପ୍ରଭାବ ରହିବନି, କାରଣ ଯେତେବେଳେ ଗୋଟିଏ ବାତ୍ୟା ସୃଷ୍ଟି ହବ ଏହାର ଏବଂ ଉତ୍ତର ପଶ୍ଚିମ ଦିଗରେ ଗତି କରିବ, ସେଇ ସମୟରେ ମୌସୁମୀ ବାୟୁର ଅଗ୍ରସର ସାଧାରଣତଃ ହୋଇନଥାଏ। କିନ୍ତୁ ପରବର୍ତ୍ତୀ ମୁହୂର୍ତ୍ତରେ ଯେତେବେଳେ ବାତ୍ୟା ଆପଣଙ୍କ ଉତ୍ତର ଆଡକୁ ଗତି କରିବ, ଏହା ବିଷୁବ ରେଖାରୁ ମୌସୁମୀ ବାୟୁ ଆସୁଥିବା ମୌସୁମୀ ବାୟୁକୁ ଆହୁରି ସକ୍ରିୟ କରିବାରେ ସାହାଯ୍ୟ କରିବ।
ଆଚ୍ଛା ଶ୍ରୀଯୁକ୍ତ ଦାସ, ଆଉ ଗୋଟେ ପ୍ରଶ୍ନ, ପବନର ବେଗ କ'ଣ କେମିତି ରହିବ, ଅନୁମାନ କ'ଣ କରାଯାଉଛି ଆରମ୍ଭରୁ ଶେଷ ପର୍ଯ୍ୟନ୍ତ?
ଦେଖନ୍ତୁ, 22 ତାରିଖ ବେଳକୁ ଯୋଉଟା ଆଜି ଅନୁମାନ କରାଯାଉଛି, ଆଣ୍ଡାମାନ ସାଗର ତଥା ସଂଲଗ୍ନ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗର ଏବଂ ଦକ୍ଷିଣ ବଙ୍ଗୋପସାଗର କିଛି ଅଞ୍ଚଳରେ ପବନ 40ରୁ 50 କିଲୋମିଟର, ଯୋଉଟା ଝଟକା ପବନ 60 କିଲୋମିଟର ରହିବାର ସମ୍ଭାବନା ଅଛି। ଏଇ ଯୋଉ ପବନ ଆସନ୍ତାକାଲି 23 ତାରିଖ ଯୋଉଟା ଆପଣଙ୍କର ପୂର୍ବ କେନ୍ଦ୍ରୀୟ ଏବଂ ସଂଲଗ୍ନ ଉତ୍ତର ଆଣ୍ଡାମାନ ସାଗର ଅଞ୍ଚଳରେ ବୃଦ୍ଧି ହୋଇ 45ରୁ 55 ତଥା ଝଟକା 65 କିଲୋମିଟର ରହିବ ଏବଂ ପରବର୍ତ୍ତୀ ସମୟରେ ଆହୁରି ବୃଦ୍ଧି ପାଇବାର ମଧ୍ୟ ସମ୍ଭାବନା ରହୁଛି। 23 ତାରିଖ ବେଳକୁ କେନ୍ଦ୍ରୀୟ ବଙ୍ଗୋପସାଗର ଅଞ୍ଚଳରେ ଝଡ଼ ପବନ ଘଣ୍ଟା ପ୍ରତି 50ରୁ 60 କିଲୋମିଟର, ଝଟକା ପବନ 70 କିଲୋମିଟର। 24 ପର ଠାରୁ ଏଇ ଯୋଉ ପବନ ଝଡ଼ ପବନ ରହୁଛି ତା ଯୋଉ ବାତ୍ୟା ରହୁଛି ତା ସମ୍ପର୍କରେ ଆସି ଘୂର୍ଣ୍ଣାୟମାନ ହେବ ଏବଂ ପବନର ବେଗ 65ରୁ 75 କିଲୋମିଟର ତଥା ଝଟକା ପବନ 85 ରହିବାର ସମ୍ଭାବନା ରହୁଛି। ଏବଂ ଓଡ଼ିଶା ଉପକୂଳ ତଥା ଉତ୍ତର ବଙ୍ଗୋପସାଗର ତଥା କହିବା 24 ତାରିଖ ବେଳକୁ ଏହି ଝଡ଼ ପବନ ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗ ରହିବାର ସମ୍ଭାବନା ରହୁଛି ଏବଂ ବୃଦ୍ଧି ଯୋଉ ଝଟକା ପବନ 60 କିଲୋମିଟର ଅଛି ଏବଂ ଏହି ଯୋଉ ପବନ ଧୀରେ ଧୀରେ ବୃଦ୍ଧି ପାଇବ। 25 ତାରିଖ ଠାରୁ 50ରୁ 60 କିଲୋମିଟର ଘଣ୍ଟା ପ୍ରତି 70 କିଲୋମିଟର ରହିବାର ଅଛି ଝଟକା ପବନ। 26 ତାରିଖ ପରେ ଏହି ପବନ ଆହୁରି ବୃଦ୍ଧି ହେବ। ତେଣୁ ଆମେ କହିପାରିବା ଯେତେ ପର୍ଯ୍ୟନ୍ତ ଆପଣ ବାତ୍ୟାର ତୀବ୍ରତା ଆକଳନ କରାଯାଇନି, ପବନର ମଧ୍ୟ ବୃଦ୍ଧି ହେବାର ସମ୍ଭାବନା ରହୁଛି। ଯେତେବେଳେ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବ, ପରେ ଘନୀଭୂତ ହୋଇ ଅବପାତର ରୂପ ନେବ, ତାପରେ ବାତ୍ୟାର ଯୋଉ ତୀବ୍ରତା ଉପରେ ଆମର ଆକଳନ ହବ ସଠିକ ଭାବରେ, ତାପରେ ଅନୁମାନ।
ନିହାତି ତା ପରବର୍ତ୍ତୀ ସମୟରେ ସଠିକ ଆକଳନ କିଛି କୁହାଯାଇପାରିବ ଏବଂ ସେଇ ହିସାବରେ ଅଧିକ ପ୍ୟାନିକ୍ ସିଚୁଏସନ୍ କ୍ରିଏଟ୍ ନ କରିବା ପାଇଁ ମଧ୍ୟ ଏସ୍ଆର୍ସି ମଧ୍ୟ ସୂଚନା ଦେଇସାରିଛନ୍ତି। ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ଦାସ ଆଲୋଚନାରେ ଭାଗ ନେଇଥିବାରୁ। ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ସରକାର ପ୍ରସ୍ତୁତ। ଘନ ଘନ ବସୁଛି ବୈଠକ, ବିଭାଗୱାରୀ ଦାୟିତ୍ୱ ବାଣ୍ଟି ସାରିଲେଣି ଏସ୍ଆର୍ସି। ଜଳସମ୍ପଦ, ଗ୍ରାମ୍ୟ ଉନ୍ନୟନ ଏବଂ ପୂର୍ତ୍ତ ବିଭାଗ ସମନ୍ୱୟରେ ଖୋଲାଯିବ କଣ୍ଟ୍ରୋଲ ରୁମ୍। ସେପଟେ ଉପକୂଳକୁ ଗଲେଣି ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଏବଂ ଅଗ୍ନିଶମ ବାହିନୀ।
ଓଡ଼ିଶାକୁ ପ୍ରଭାବିତ କରିପାରେ ସମ୍ଭାବ୍ୟ ବାତ୍ୟା। ବାତ୍ୟା ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ। ବିଭିନ୍ନ ବିଭାଗ ସହ ବୈଠକ କରୁଛନ୍ତି ଏସ୍ଆରସି। ଉପକୂଳକୁ ଗଲେଣି ଓଡ୍ରାଫ ଓ ଏନ୍ଡିଆର୍ଏଫ୍ ଟିମ୍। ବଙ୍ଗୋପସାଗରରେ ସମ୍ଭାବ୍ୟ ବାତ୍ୟା କେଉଁଠି ସ୍ଥଳଭାଗ ଛୁଇଁବ ତାହା ଜଣାପଡ଼ିନି। ହେଲେ ମୁକାବିଲା ପାଇଁ ରାଜ୍ୟ ସରକାର ପୁରା ପ୍ରସ୍ତୁତ। ବିଭିନ୍ନ ବିଭାଗ ସହ ବୈଠକ କରି ଦାୟିତ୍ୱ ଦେଇସାରିଲେଣି SRC। National disaster management authority ସଦସ୍ୟଙ୍କ ସହ ବି ଆଲୋଚନା କରିଛନ୍ତି ରାଜ୍ୟ ସରକାର। ବାତ୍ୟା ଆଶ୍ରୟସ୍ଥଳ ଚିହ୍ନଟ କରିବା ସହ ଶୁଖିଲା ଖାଦ୍ୟ ମହଜୁଦ ରଖିବା ପାଇଁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଜିଲ୍ଲାକୁ ପଠାଗଲାଣି ଓଡ୍ରାଫ, ଏନ୍ଡିଆର୍ଏଫ୍ ଓ ଫାୟାର ସର୍ଭିସ ଟିମ୍। ସ୍ଥାନାନ୍ତରଣ ପ୍ରକ୍ରିୟାକୁ ସଠିକ ସମୟରେ କରିବା ଓ କୌଣସି ଲୋକ ଯେଭଳି କଚ୍ଚା ଘରେ ରହିବେ ନାହିଁ ସେଥିପାଇଁ ନିଆଯାଇଛି ପଦକ୍ଷେପ। ସମସ୍ତ ବିଭାଗ ନିଜ ନିଜର ଆକ୍ସନ ପ୍ଲାନ୍ ପ୍ରସ୍ତୁତ କରିବେ। ସେପଟେ ସହରରେ ହାଇ ମାର୍କସ ଲାଇଟ୍ ତଳକୁ ଖସାଯିବ। ଆଡଭର୍ଟାଇଜମେଣ୍ଟ ବୋର୍ଡ ଖୋଲିବା ପାଇଁ ମାଲିକମାନଙ୍କୁ ଦିଆଯାଇଛି ନିର୍ଦ୍ଦେଶ।
ଉତ୍ତର ଆଣ୍ଡାମାନ ସାଗର ତଥା ଇଷ୍ଟ ସେଣ୍ଟ୍ରାଲ ବେ ଅଫ୍ ବେଙ୍ଗଲରେ ଆସନ୍ତାକାଲି ବେଳକୁ ଏକ ଲଘୁଚାପ କ୍ଷେତ୍ର ସୃଷ୍ଟି ହେବାକୁ ଯାଉଛି ଏବଂ 24 ତାରିଖ ବେଳକୁ ତାହା ସାମୁଦ୍ରିକ ଝଡ଼ ବା ବାତ୍ୟାର ରୂପ ନେଇପାରେ। 26 ତାରିଖ ବେଳକୁ ସ୍ଥଳଭାଗ ମୁହାଁ ହୋଇ ଉତ୍ତର ଓଡ଼ିଶା ଉପକୂଳବର୍ତ୍ତୀ ଅଞ୍ଚଳଠାରୁ ସୁନ୍ଦରବନ ବାଂଲାଦେଶ ମଧ୍ୟରେ କୌଣସି ସ୍ଥାନରେ ସ୍ଥଳଭାଗ ଛୁଇଁପାରେ।
ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ଗ୍ରାମ୍ୟ ଉନ୍ନୟନ, ପୂର୍ତ୍ତ ଓ ଜଳସମ୍ପଦ ବିଭାଗର ସମନ୍ୱୟରେ ଏକ 24 ଘଣ୍ଟିଆ କଣ୍ଟ୍ରୋଲ ରୁମ୍ ଖୋଲାଯିବ। ଗୋଟିଏ ଟୋଲ ଫ୍ରି ନମ୍ବର ଜାରି ହେବ। ଯେଉଁଠି ଯାହା ଅସୁବିଧା ହେବ ସେହି ନମ୍ବରରେ ଲୋକେ ଜଣାଇ ପାରିବେ। ଖରାଦିନେ ବାତ୍ୟା ଆସିଲେ ବନ୍ୟା ସ୍ଥିତି ଉପୁଜିବ ନାହିଁ, କେବଳ ଫ୍ଲାସ୍ ଫ୍ଲଡ୍ ସ୍ଥିତି ଆସିପାରେ। କିଛି ସ୍ଥାନରେ ପାଣି ଜମିପାରେ। ବିଭିନ୍ନ ବନ୍ଧଗୁଡ଼ିକରେ ପାଟ୍ରୋଲିଂକୁ କଡ଼ାକଡ଼ି କରାଯିବ। ଡ୍ରେନେଜଗୁଡ଼ିକୁ ସଫା କରିବା ପାଇଁ କୁହାଯାଇଛି। ଯେଉଁଠି ଯେଉଁ ମେସିନ୍ ସବୁ ଅଛି ତାକୁ ପ୍ରସ୍ତୁତ କରାଯାଇଛି ବୋଲି କହିଛନ୍ତି ଜଳସମ୍ପଦ ବିଭାଗର ସର୍ବୋଚ୍ଚ ଯନ୍ତ୍ରୀ।
ଆମେ ଯେଉଁ ଆଶା କରୁଛୁ ଏ 10ଟା ଜିଲ୍ଲାରେ ପ୍ରଭାବିତ ହେବ, ସେ 10ଟା ଜିଲ୍ଲାର ଏକ୍ଜିକ୍ୟୁଟିଭମାନଙ୍କର, executive and above, executive, SCA, chief engineer ସମସ୍ତଙ୍କ ଟେଲିଫୋନ୍ ସବୁ ଡିପାର୍ଟମେଣ୍ଟ ସହିତ ସେୟାର କରିବୁ। ଯେତେବେଳେ କୌଣସି ଗୋଟେ ଯଦି ପ୍ରୋବ୍ଲେମ୍ ଆସିଲା, ଆମେ ଆମ ଭିତରେ ସମନ୍ୱୟ ରଖିକି କଥାବାର୍ତ୍ତା କରିବୁ। କଥାବାର୍ତ୍ତା କରିକି ସେ ଜାଗାରେ ଯେଉଁଠି ଅସୁବିଧା ଅଛି ସେଠି ଆମର ଯେକୌଣସି ଡିପାର୍ଟମେଣ୍ଟ ପହଞ୍ଚିବ। ଯଦି ରାସ୍ତା କିଛି ଅବରୋଧ ପ୍ରୋବ୍ଲେମ୍ ହେଇଛି, ଗଛ ଫଛ ପଡ଼ିଛି, ତାକୁ ଆମେ ସଫା କରିବୁ।
ସେପଟେ ସମ୍ଭାବ୍ୟ ବାତ୍ୟା ମୁକାବିଲା ପାଇଁ ପ୍ରସ୍ତୁତି ତୀବ୍ର କରିଛି ଓଡ୍ରାଫ ଓ ଅଗ୍ନିଶମ ବାହିନୀ। ଓଡ୍ରାଫର 20ଟି ଯାକ unit power saw, boat, skylight, satellite phone ଭଳି ଉପକରଣ ଯାଞ୍ଚ କରି ପ୍ରସ୍ତୁତ କରିଛନ୍ତି। ଡିଜିପି କଟକ ସ୍ଥିତ ଓଡ୍ରାଫ ୟୁନିଟ୍ରେ ପ୍ରସ୍ତୁତିର ସମୀକ୍ଷା କରିଛନ୍ତି। ସେପଟେ ରାଜ୍ୟ ଅଗ୍ନିଶମ ମୁଖ୍ୟାଳୟରେ ମଧ୍ୟ ସମସ୍ତ ଦମକଳ କେନ୍ଦ୍ରକୁ ସଜାଗ ରହିବା ପାଇଁ ନିର୍ଦ୍ଦେଶ ଦେବା ସହ ଉପକୂଳବର୍ତ୍ତୀ ଜିଲ୍ଲାଗୁଡ଼ିକୁ ଅତିରିକ୍ତ ଉପକରଣ ପଠାଇବା କାର୍ଯ୍ୟ ଆରମ୍ଭ ହୋଇଛି।
ଆପଣ ଦେଖୁଛନ୍ତି, ଏବେ ମୁଁ ଓଡ୍ରାଫର ଗୋଟେ ରିଭ୍ୟୁ କଲି। ODRAF is completely prepared. ODRAF ଖୁବ୍ ଭାରତରେ ନାଁ କରିଛି ଭଲ ଏ ଡିସାଷ୍ଟର ଫିଲ୍ଡରେ, ରେସ୍କ୍ୟୁ ଫିଲ୍ଡରେ, ଆଣ୍ଡ ପୁରା ଓଡ୍ରାଫ ଫୁଲ୍ଲି ପ୍ରିପେୟାର୍ଡ ଅଛି, ଗିୟର୍ଡ ଅପ୍ ଅଛି। ଯେଉଁଠି ଅସୁବିଧା ହେଲେ ସେମାନେ ସାଙ୍ଗେ ସାଙ୍ଗେ ରସ୍ କରିବେ, ଯେମିତିଆ ସରକାର ଡିପ୍ଲୟମେଣ୍ଟ କରିବେ।
ଉପକୂଳ ଜିଲ୍ଲା ଭିତରେ ସବୁ ଫାୟାର ଷ୍ଟେସନକୁ ଆମେ ଅଲରେଡ଼ି ନିର୍ଦ୍ଦେଶ ଯାଇଛି, ସେମାନେ ସତର୍କ ହେଇକି ଅଛନ୍ତି, ନିଜ ଇକ୍ୱିପମେଣ୍ଟ ହେରିକା ରେଡ଼ି କରିକି ରଖିବେ। କିନ୍ତୁ ଯେଉଁ ସ୍ପେଶାଲ ମୋବିଲାଇଜେସନ୍ ହେବ, ସେଇଟା ସ୍ଥିତି କ୍ଲିଅର ହେଲା ପରେ କେଉଁଠି ଷ୍ଟ୍ରାଇକ୍ କରୁଛି ସେଠି ସେଇଟା ଡିସାଇଡ଼୍ ହେବ।
ପୂର୍ବରୁ ଏନ୍ଡିଆର୍ଏଫ୍, ଓଡ୍ରାଫ୍, ଅଗ୍ନିଶମ ବାହିନୀ ତଥା ସବୁ ବିଭାଗର ସଚିବ ଓ ଉପକୂଳବର୍ତ୍ତୀ ଜିଲ୍ଲାର ଜିଲ୍ଲାପାଳ, ଟେଲିକମ୍ ଅପରେଟରଙ୍କ ସହ ଆଲୋଚନା କରିସାରିଛନ୍ତି ଏସ୍ଆର୍ସି। ଆଉ ପାଣିପାଗ ବିଭାଗ ନିକଟରୁ ନିର୍ଦ୍ଦିଷ୍ଟ ସୂଚନା ପାଇବା ପରେ ରାଜ୍ୟ ସରକାରଙ୍କ ନିର୍ଦ୍ଦେଶରେ ବିଭିନ୍ନ ସ୍ଥାନରେ କାମରେ ଲାଗିଯିବେ ଟିମ୍। କଟକରୁ ନଭେଶ ମହାନ୍ତି, ଭୁବନେଶ୍ୱର କ୍ୟାମେରାମ୍ୟାନ୍ ଗୌରପ୍ରସାଦ ରାଜଗୁରୁଙ୍କ ସହ ମହେଶ ପ୍ରସାଦ ନନ୍ଦ, ନ୍ୟୁଜ୍ 18 ଓଡ଼ିଆ।
ସମ୍ଭାବ୍ୟ ବାତ୍ୟା ମୁକାବିଲାର ସମୀକ୍ଷା କରିଛନ୍ତି ମୁଖ୍ୟ ଶାସନ ସଚିବ। ବାତ୍ୟା ମୁକାବିଲା ପାଇଁ ସଜାଗ ଅଛନ୍ତି ସରକାର। ଓଡ୍ରାଫ୍, ଏନ୍ଡିଆର୍ଏଫ୍ ଟିମ୍ ସତର୍କ ଅଛନ୍ତି। ସମସ୍ତ ବିଭାଗକୁ ବାତ୍ୟା ପାଇଁ ପ୍ରସ୍ତୁତ ଏବଂ ସତର୍କ ରହିବାକୁ ନିର୍ଦ୍ଦେଶ ଦିଆଯାଇଛି। ଏଥିସହ ଜଳଯୋଗାଣ ଏବଂ ବିଦ୍ୟୁତ୍ ସରବରାହ ସ୍ୱାଭାବିକ କରିବା ଉପରେ ଗୁରୁତ୍ୱ ଦିଆଯାଇଛି। ବାତ୍ୟା ମୁକାବିଲା ପାଇଁ ସବୁ ପ୍ରସ୍ତୁତି କରିବାକୁ ଜିଲ୍ଲାପାଳମାନଙ୍କୁ ନିର୍ଦ୍ଦେଶ ଦିଆଯାଇଛି। ଆଉ ଉପକୂଳ ଜିଲ୍ଲା ପାଇଁ ହାଇ ଆଲର୍ଟ ଜାରି କରାଯାଇଛି। ବାତ୍ୟା ହେଲେ ମୁକାବିଲା ପାଇଁ ସରକାର ସମ୍ପୂର୍ଣ୍ଣ ପ୍ରସ୍ତୁତ ଥିବା କହିଛନ୍ତି ମୁଖ୍ୟ ଶାସନ ସଚିବ ସୁରେଶ ମହାପାତ୍ର।
ସବୁ ଲାଇନ୍ ଡିପାର୍ଟମେଣ୍ଟ ମାନଙ୍କୁ ଅଲରେଡ଼ି ଆଲର୍ଟ କରାହେଇଛି, ଯେମିତି ଇଲେକ୍ଟ୍ରିସିଟି କମ୍ପାନିଜ, ତା ଛଡ଼ା rural water supply, urban water supply, health department ଏବଂ ଆମର ଓଡ୍ରାଫ୍ ଟିମ୍, ଏନ୍ଡିଆର୍ଏଫ୍ ଟିମ୍, ଅନ୍ୟ ସମସ୍ତଙ୍କୁ ସତର୍କ କରାହେଇଛି, ଯେମିତି ଏଇ ବାତ୍ୟାର ମୁକାବିଲା ପାଇଁ ଆମେ ଯାହା ଯାହା ମ୍ୟାନ୍ ପାୱାର ଏବଂ ମ୍ୟାଟେରିଆଲ ଇତ୍ୟାଦି ଦରକାର ସବୁ ଇମିଡ଼ିଏଟଲି ଆରେଞ୍ଜ କରାଯିବ ଏବଂ ସମ୍ପୂର୍ଣ୍ଣ ଭାବରେ ସମସ୍ତେ ସତର୍କ ରହିବେ। ତା ଛଡ଼ା ଗଞ୍ଜାମରୁ ଆରମ୍ଭ କରି ବାଲେଶ୍ୱର ପର୍ଯ୍ୟନ୍ତ ଯେତେ, ବାଲେଶ୍ୱର ମୟୂରଭଞ୍ଜ ପର୍ଯ୍ୟନ୍ତ ଯେତେ କୋଷ୍ଟାଲ ଏବଂ କୋଷ୍ଟାଲ ପାଖାପାଖି ଯେଉଁ ଡିଷ୍ଟ୍ରିକ୍ଟ ସବୁ ଅଛି, ସେ ସମସ୍ତଙ୍କୁ ହାଇ ଆଲର୍ଟରେ ରଖାଯାଇଛି।
ଏନେଇ ଅଧିକ ଆଲୋଚନା କରିବା ସିନିୟର କରେସ୍ପଣ୍ଡେଣ୍ଟ ନିରୁପମା ବେହେରା ଅଛନ୍ତି ଆମ ସହିତ ସିଧାସଳଖ। ନିରୁପମା, ବର୍ତ୍ତମାନ ତ ଗତିପଥ ଏବଂ ଲ୍ୟାଣ୍ଡଫଲ୍ କରିବା ନେଇ ସେମିତି ନିର୍ଦ୍ଦିଷ୍ଟ ସୂଚନା ନାହିଁ, କିନ୍ତୁ ଆଲର୍ଟ ମୋଡରେ ବର୍ତ୍ତମାନ ଜିଲ୍ଲା ପ୍ରଶାସନ ଗୁଡ଼ିକ, ସେ ନେଇକି ଅଧିକ ଅପଡେଟ୍ କ'ଣ ରହୁଛି?
ନିଶ୍ଚିତ ଭାବରେ ବନ୍ଦିତା, ଯାହା ମଧ୍ୟ ପୂର୍ବରୁ କହୁଥିଲି ଯେ ବର୍ତ୍ତମାନ ସୁଦ୍ଧା ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ଲଘୁଚାପ ନେଇ କୌଣସି ପ୍ରକାର ସ୍ପଷ୍ଟ ସୂଚନା ଆସିନାହିଁ। ଗତକାଲି ଯେଉଁ ଘୂର୍ଣ୍ଣିବଳୟ ରହିଥିଲା, ବର୍ତ୍ତମାନ ମଧ୍ୟ ତାହା ଘୂର୍ଣ୍ଣିବଳୟ ରହିଥିବା ନେଇ ବର୍ତ୍ତମାନ ସୁଦ୍ଧା ଯାହା ସୂଚନା ରହିଛି। କିନ୍ତୁ ଆମେ ଯଦି ଆଶା କରିବା, ଆଉ କିଛି ସମୟ ପରେ ଜଣାପଡ଼ିବ ଯେ ଆଜି କେତେବେଳେ ଏହା ଲଘୁଚାପର ରୂପ ନେବ ଏବଂ କିଭଳି ଭାବରେ ଏହାର ଗତିପଥ କେଉଁ ଆଡ଼କୁ ରହିବ। ଯଦିଓ ପ୍ରଥମରୁ ପୂର୍ବାନୁମାନ କରାଯାଇଥିଲା ଯେ ପୂର୍ବ କେନ୍ଦ୍ରୀୟ ବଙ୍ଗୋପସାଗରରେ ଏହା ଲଘୁଚାପର ରୂପ ନେଇ କ୍ରମେ ଅବପାତ, ଗଭୀର ଅବପାତ ହୋଇ 24 ତାରିଖ ସୁଦ୍ଧା ବାତ୍ୟାର ରୂପ ନେବ ଏବଂ ପ୍ରଥମ ପର୍ଯ୍ୟାୟରେ ଏହା ଉତ୍ତର ପଶ୍ଚିମ ଆଡ଼କୁ ଗତି କରିବ ଏବଂ ଉତ୍ତର ପଶ୍ଚିମ ଦିଗକୁ ଗତି କରିବା ସହ 26 ତାରିଖ ସୁଦ୍ଧା ଓଡ଼ିଶା ଏବଂ ପଶ୍ଚିମବଙ୍ଗ ଉପକୂଳରେ ପହଞ୍ଚିବ ବୋଲି ସ୍ପଷ୍ଟ କରିଛି ପାଣିପାଗ ବିଭାଗ। କିନ୍ତୁ ଓଡ଼ିଶା ଏବଂ ପଶ୍ଚିମବଙ୍ଗର କେଉଁ ସ୍ଥାନରେ ଏହା ସ୍ଥଳଭାଗ ଛୁଇଁବ ତାହା ବର୍ତ୍ତମାନ ସୁଦ୍ଧା ମଧ୍ୟ ସ୍ପଷ୍ଟ କରାଯାଇ ନାହିଁ ବା ସ୍ପଷ୍ଟ ଚିତ୍ର କୌଣସି ପ୍ରକାର ମିଳିପାରିନଥିବା ଯାହା ଭାରତୀୟ ପାଣିପାଗ ବିଜ୍ଞାନ କେନ୍ଦ୍ର ଏବଂ ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ପକ୍ଷରୁ ବର୍ତ୍ତମାନ ସୁଦ୍ଧା ଜଣାଯାଉଛି। କିନ୍ତୁ ଏହାର ପ୍ରଭାବ ନିଶ୍ଚିତ ଭାବରେ ଓଡ଼ିଶା ଉପରେ ରହିବ ଏବଂ ବିଶେଷ କରି ଉପକୂଳ ଓଡ଼ିଶା ଏବଂ ଉତ୍ତର ଉପକୂଳ ଓଡ଼ିଶାରେ ଅଧିକ ପ୍ରଭାବ ଦେଖାଇବ ବୋଲି ଯାହା କୁହାଯାଉଛି। ଏଣୁ 24 ତାରିଖରୁ ଆଶା କରାଯାଉଛି, 24 ତାରିଖ ସନ୍ଧ୍ୟାରୁ ପାଣିପାଗର ଯେଉଁ ମିଜାଜ ଅଛି, ପାଣିପାଗର ଯେଉଁ ନିଶ୍ଚିତ ଭାବରେ ପରିବର୍ତ୍ତନ ହେବ। 24 ତାରିଖରେ ଉପକୂଳ ଓଡ଼ିଶାରେ କାଁ ଭାଁ ହାଲକା ବର୍ଷା ହୋଇପାରେ ବୋଲି କୁହାଯାଉଛି। କିନ୍ତୁ 25 ତାରିଖ ସକାଳୁ ଆକାଶ ମେଘାଚ୍ଛନ୍ନ ରହି ବିଭିନ୍ନ ସ୍ଥାନରେ ବର୍ଷା ହେବ ଏବଂ କ୍ରମାନ୍ୱୟ ଭାବରେ ବର୍ଷାର ପରିମାଣ ବଢ଼ିବ ଏବଂ ଗୋଟିଏରୁ ଦୁଇଟି ସ୍ଥାନରେ ଭାରୀ ବର୍ଷା ନେଇ ମଧ୍ୟ ଆକଳନ ବର୍ତ୍ତମାନ ସୁଦ୍ଧା କରାଯାଉଛି। କେବଳ ବର୍ଷା ନାହିଁ, ବର୍ଷା ସାଙ୍ଗକୁ ପବନର ବେଗ ମଧ୍ୟ ବଢ଼ିବ। ଉପକୂଳ ଓଡ଼ିଶାରେ ଯେଉଁଭଳି କହୁଥିଲି, ଘଣ୍ଟା ପ୍ରତି 40ରୁ 50 କିଲୋମିଟର ବେଗରେ ପବନ ବହିବ, ସମୟ ସମୟରେ 60ରୁ 65 କିଲୋମିଟର ମଧ୍ୟ ଛୁଇଁପାରେ ବୋଲି ଯାହା ଆଞ୍ଚଳିକ ପାଣିପାଗ ବିଜ୍ଞାନ କେନ୍ଦ୍ର ବର୍ତ୍ତମାନ ସୁଦ୍ଧା ଯାହା କହିଛି। ତାକୁ ନେଇ ଉପକୂଳ ଜିଲ୍ଲାର ଯେଉଁ ବିଶେଷ କରି ଆମେ ଯଦି ଦେଖିବା, ପୁରୀ, ଖୋର୍ଦ୍ଧା, କଟକ, କେନ୍ଦ୍ରାପଡ଼ା, ଜଗତସିଂହପୁର, ଯାଜପୁର, ଭଦ୍ରକ, ବାଲେଶ୍ୱର ଏବଂ ମୟୂରଭଞ୍ଜ, ଏହି ଜିଲ୍ଲାଗୁଡ଼ିକ ପାଇଁ ୟେଲୋ ଆଲର୍ଟ ମଧ୍ୟ ଜାରି କରିଛି। ପ୍ରଥମ ପର୍ଯ୍ୟାୟରେ କେବଳ ବର୍ଷା ନେଇ ୟେଲୋ ଆଲର୍ଟ ଜାରି କରାଯାଇଛି। ତାକୁ ନେଇ ଜିଲ୍ଲା ପ୍ରଶାସନ ମଧ୍ୟ ସଜାଗ ରହିଛି। ଯେଉଁଭଳି ଭାବରେ ଏସ୍ଆର୍ସି ବା ସ୍ୱତନ୍ତ୍ର ରିଲିଫ କମିଶନର ବାରମ୍ବାର ବୈଠକ କରୁଛନ୍ତି ଏବଂ 12 ଜିଲ୍ଲାକୁ ମଧ୍ୟ ହାଇ ଆଲର୍ଟରେ ରଖାଯାଇଛି। ସମସ୍ତ ପ୍ରଶାସନିକ ସ୍ତର ପକ୍ଷରୁ ମଧ୍ୟ ଏନଡିଆରଏଫ କହିବା, ଓଡ୍ରାଫ ଟିମ୍ କହିବା, ଅଗ୍ନିଶମ ବିଭାଗ କହିବା, ସମସ୍ତେ ମଧ୍ୟ ସଜାଗ ରହିଛନ୍ତି।
ନିହାତି ବାତ୍ୟାକୁ ନେଇ ବର୍ତ୍ତମାନ ସରକାର ସଜାଗ ଅଛନ୍ତି ଏବଂ ଜିଲ୍ଲା ପ୍ରଶାସନ ଗୁଡ଼ିକୁ ବର୍ତ୍ତମାନ ଆଲର୍ଟ ମୋଡରେ ରଖାଯାଇଛି।
ନିଶ୍ଚିତ ଭାବରେ ବାତ୍ୟାର ପରବର୍ତ୍ତୀ।
ଯେହେତୁ ରୂପରେଖ ଏବଂ ଦିଗ, ତା ଛଡ଼ା କେଉଁ ସ୍ଥାନରେ ଲ୍ୟାଣ୍ଡଫଲ୍ କରିବ ସେ ନେଇ କିଛି ନିର୍ଦ୍ଦିଷ୍ଟ ସୂଚନା ମିଳିପାରି ନାହିଁ, କିନ୍ତୁ ସମସ୍ତ ପ୍ରକାର ପ୍ରସ୍ତୁତି ବର୍ତ୍ତମାନ ସରେଇ ସାରିଛନ୍ତି ରାଜ୍ୟ ସରକାର। ଧନ୍ୟବାଦ ନିରୁପମା ସବିଶେଷ ଆଲୋଚନା ପାଇଁ। ବିରତି ପରେ ସ୍ୱାଗତ। ଦୁର୍ବୃତ୍ତଙ୍କ ଗୁଳିରେ ବନ ଜଗୁଆଳଙ୍କର ମୃତ୍ୟୁ ହୋଇଛି। ବଲାଙ୍ଗୀର ଜିଲ୍ଲା ସଇଁତଳା ରେଞ୍ଜରେ ବନ ବିଭାଗ ଜଗୁଆଳଙ୍କୁ ଗୁଳିମାଡ଼ କରାଯାଇଛି ଏବଂ ଦୁର୍ବୃତ୍ତଙ୍କ ଗୁଳିରେ ଜଗୁଆଳ ଜଟିଆ ରାଣାଙ୍କର ମୃତ୍ୟୁ ହୋଇଛି। ସଇଁତଳା ଡାକ୍ତରଖାନାରେ ତାଙ୍କୁ ମୃତ ଘୋଷଣା କରିଛନ୍ତି ଡାକ୍ତର। ଗତକାଲି ରାତିରେ ଡ୍ୟୁଟି କରୁଥିବା ବେଳେ ଗୁଳିମାଡ଼ କରିଥିଲେ ଦୁର୍ବୃତ୍ତ ଏବଂ ପାଖରେ ଥିବା ଫରେଷ୍ଟ ଗାର୍ଡ ତାଙ୍କୁ ଡାକ୍ତରଖାନାରେ ଭର୍ତ୍ତି କରିଥିଲେ। କେଉଁ ପରିସ୍ଥିତିରେ ଗୁଳିମାଡ଼ ହେଲା, କାରଣ କ'ଣ ଗୁଳିମାଡ଼ର, ଦୁର୍ବୃତ୍ତମାନେ କେତେଜଣ ଥିଲେ, କ'ଣ ପାଇଁ ଗୁଳିମାଡ଼ ହେଲା, ଏସବୁ ସମ୍ପର୍କିତ ବର୍ତ୍ତମାନ ସବିଶେଷ ସୂଚନା ମିଳିପାରି ନାହିଁ। ସମୟ ସରିଛି, ବୁଲେଟିନକୁ ଏଇଠି ରଖୁଛୁ। ବର୍ତ୍ତମାନ ଦେଖନ୍ତୁ ଆମର ସ୍ୱତନ୍ତ୍ର ସେଗମେଣ୍ଟ ଜୀବନ ଯୋଗ। ନମସ୍କାର।
ନମସ୍କାର, ମୁଁ ଗଣେଶ ସ୍ୱର୍ଗଶିକାର ଜୀବନ ଯୋଗକୁ ସ୍ୱାଗତ କରୁଛି। ଆପଣମାନଙ୍କୁ ମୁଁ ଆଜି କିଛି ନୂଆ ଯୋଗାସନ ଶିଖାଇବି ଯାହା ଡାଇବେଟିସ୍କୁ କଣ୍ଟ୍ରୋଲ କରିବାରେ ହେଲ୍ପ କରିବ। ଡାଇବେଟିସ୍ ଏକ ବଂଶାନୁକ୍ରମିକ ରୋଗ ଅଟେ, କିନ୍ତୁ ଆଜିକାଲି ଏବେ ଦେଖାଯାଉଛି ଲୋକମାନେ ଅଧିକ ଷ୍ଟ୍ରେସ୍ ରହିବା ଯୋଗୁଁ ଡାଇବେଟିସ୍ର ଶିକାର ହେଉଛନ୍ତି। ଯଦି ଆପଣମାନେ ଜୀବନଶୈଳୀକୁ ଚେଞ୍ଜ କରିଦେବେ, ନିୟମିତ ଯୋଗାସନ କରିବେ, ତାହେଲେ ଆପଣମାନେ ଏଇ ଡାଇବେଟିସ୍କୁ ନିୟନ୍ତ୍ରଣ କରିପାରିବେ। ଚାଲନ୍ତୁ ଆଜି ଶିଖିବା ଡାଇବେଟିସ୍ ପାଇଁ ଯୋଗ। ଚାଲନ୍ତୁ ଶିଖିବା ମଣ୍ଡୁକ ଆସନ। ଏଇ ମଣ୍ଡୁକ ଆସନକୁ କୋଭଳି ଭାବେ କରିବା ଚାଲନ୍ତୁ ଶିଖିବା। ପ୍ରଥମେ ଆରାମରେ ବସିଯିବା। ଧୀରେ ଧୀରେ ଡାହାଣ ଗୋଡ଼କୁ ଭାଙ୍ଗିଦେବା, ବାମ ଗୋଡ଼କୁ ଭାଙ୍ଗିକିରି ନିତମ୍ବ ତଳେ ରଖିବା, ମାନେ ବଜ୍ରାସନକୁ ଆସିଯିବା। ଦୁଇ ହାତକୁ ବା ଦୁଇ ପାପୁଲିକୁ ମୁଠି କରିଦେବା, ମୁଠି ଆଉ ବୁଢ଼ା ଆଙ୍ଗୁଳିକୁ ଭିତରକୁ କରିଦେବା। ଏ ବୁଢ଼ା ଆଙ୍ଗୁଳିକୁ ମୁଠି ଭିତରକୁ କରିଦେବା। ଦୁଇ ମୁଠିକୁ ନାଭିର ଦୁଇ ସାଇଡ୍ ରଖିବା, ନାଭିର ଦୁଇ ସାଇଡ୍ ରଖିବା। ଶ୍ୱାସ ନବା, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ ଆସିବା। ଯଦି ଆପଣ ଫ୍ଲେକ୍ସିବଲ ଅଛନ୍ତି ତାହେଲେ ମୁଣ୍ଡକୁ ଭୂମିକୁ ସ୍ପର୍ଶ କରିବା। ଯଦି ଫ୍ଲେକ୍ସିବଲ ନାହାନ୍ତି ତାହେଲେ ଯେତିକି ଯାଉଛି ସେତିକି କରିବା, ଫୋର୍ସ କରିବା ନାହିଁ। ଶ୍ୱାସ ନେଇକିରି ଉପରକୁ ଯିବା, ପୁଣି ଶ୍ୱାସ ଛାଡ଼ି ତଳକୁ ଆସିବା। ଏହାକୁ ମିନିମମ୍ 10 ସେଟ୍, ମାନେ 10 ଥର, 10 ଥର କରିବା, 3 ସେଟ୍ କରିବା, 3 ଚକ୍ର କରିବା। ଏଇ ମଣ୍ଡୁକାସନ କରିବା ଫଳରେ ଆମର ଡାଇବେଟିସ୍ ନିୟନ୍ତ୍ରଣ ହେଇଥାଏ ବା ମଧୁମେହ ରୋଗ ନିୟନ୍ତ୍ରଣ ହେଇଥାଏ। କେମିତି ନିୟନ୍ତ୍ରଣ ହେଇଥାଏ? ଆମେ ଯେତେବେଳେ ଦୁଇ ମୁଠା କରିକିରି ନାଭିରେ ପ୍ରେସ୍ କରୁଛେ, ଆମେ ପେନକ୍ରିଆସକୁ ପ୍ରେସ୍ କରୁଛେ। ପେନକ୍ରିଆକୁ ପ୍ରେସ୍ କଲା ଫଳରେ କ'ଣ ହେଉଛି ନା, ଆମର ଯେଉଁ ଇନ୍ସୁଲିନ୍ ଅଛି ଇନ୍ସୁଲିନ୍କୁ ଷ୍ଟିମୁଲେଟ୍ କରୁଛି, ଯାହାଦ୍ୱାରା କି ଆମର ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ବହୁତ ହେଲ୍ପ କରୁଛି। ଆପଣମାନେ ଯଦି ଏଇ ଆସନଟିକୁ ଘରେ ମିନିମମ୍ ସକାଳେ ଉଠିଲା ପରେ ଆଉ ରାତିରେ ଶୋଇବା ପୂର୍ବରୁ ଯଦି ଘରେ ଅଭ୍ୟାସ କରିବେ, ତାହେଲେ ଡାଇବେଟିସ୍ କଣ୍ଟ୍ରୋଲ କରିବାରେ ମଧ୍ୟ ଆପଣ ସଫଳ ହେଇପାରିବେ। ଚାଲନ୍ତୁ ଶିଖିବା ଏକପାଦ ଜାନୁଶିରା ଆସନ। ଏଇ ଏକପାଦ ଜାନୁଶିରା ଆସନ ମଧ୍ୟ ଆମର ଡାଇବେଟିସ୍କୁ ନିୟନ୍ତ୍ରଣ କରିବାରେ ସହାୟକ ହେଇଥାଏ। କୋଉଭଳି ଭାବେ କରିବା ଚାଲନ୍ତୁ ଶିଖିବା। ଗୋଡ଼ ଯୋଡ଼ିଦେବା, ଡାହାଣ ଗୋଡ଼କୁ ଭାଙ୍ଗି ବାମ ଜଙ୍ଘ ସାଇଡ଼ରେ ରଖିବା। ଶ୍ୱାସ ନେବା, ଦୁଇ ହାତକୁ ଉପରକୁ କରିଦେବା। ଶ୍ୱାସ ଛାଡ଼ି ଧୀରେ ଧୀରେ ଆଗକୁ ଢଳିବା। ଆଗକୁ ଢଳି ଆଙ୍ଗୁଠିକୁ ଧରିବା, ବୁଢ଼ା ଆଙ୍ଗୁଠିକୁ ଧରିବା। ପୁଣି ଶ୍ୱାସ ନେବା, ଶ୍ୱାସ ଛାଡ଼ି ଧୀରେ ଧୀରେ ବେଣ୍ଡ your elbow, ମାନେ ଏଲବୋକୁ ଭାଙ୍ଗିଦେବା, ମୁଣ୍ଡକୁ ସିନବୋନ୍ ଲଗେଇବା ପାଇଁ ଚେଷ୍ଟା କରିବା। ଯଦି ଆପଣଙ୍କର ସିନବୋନ୍ ଲାଗୁନି, ମାନେ ଆଣ୍ଠୁ ତଳେ ଯେଉଁ ଲାଗୁନି, ତାହେଲେ ଆଣ୍ଠୁରେ ଲଗେଇବା ପାଇଁ ମଧ୍ୟ ଚେଷ୍ଟା କରିବା। ଯେଉଁମାନଙ୍କର ମେରୁଦଣ୍ଡ ସମସ୍ୟା ଅଛି ତାହେଲେ ସେମାନେ ଅଧିକ ଭାଙ୍ଗିବେ ନାହିଁ ବା ଅଧିକ ତଳକୁ ଯିବେ ନାହିଁ, ସେମାନେ ଟାୱେଲର ସପୋର୍ଟ ନେଇପାରିବେ। ଯଦି ଟାୱେଲ ନାହିଁ ତାହେଲେ ଆପଣ ଯେତିକି ଯାଉଛି ଆଣ୍ଠୁରେ ରଖିପାରିବେ ହାତ କି ଜଙ୍ଘରେ ରଖିପାରିବେ ହାତ, ଯେତିକି ଯାଉଛି ସେତିକି କରିବେ, ଅଧିକ ଫୋର୍ସ କରିବେ ନାହିଁ। ଆଉ ସଦାବେଳେ ମନେ ରଖିଥିବେ ପେଲଭିସକୁ ୟୁଜ୍ କରିକି ଯିବେ, ମାନେ ପେଲଭିସକୁ ୟୁଜ୍ କରିକି ଆଗକୁ ଯିବେ, ସ୍ପାଇନକୁ ୟୁଜ୍ କରିବେ ନାହିଁ। ସ୍ପାଇନକୁ ୟୁଜ୍ କଲେ କ'ଣ ହବ ନା ଆମେ ପୁଣି ମେରୁଦଣ୍ଡ ଜନିତ ରୋଗକୁ ଆମେ ଚାଲିଯିବା, ମେରୁଦଣ୍ଡ ଜନିତ ସମସ୍ୟା ପୁଣି ଦେଖାଯିବ। ସେଥିପାଇଁ ଆମେ ସଦାବେଳେ ପେଲଭିସକୁ ୟୁଜ୍ କରିବା। ଆଗକୁ ଝୁଙ୍କିବା, ହାତ ଭାଙ୍ଗିଦେବା, ମୁଣ୍ଡକୁ ଆଣ୍ଠୁ ତଳେ ରଖିବା ପାଇଁ ଚେଷ୍ଟା କରିବା ବା ଆଣ୍ଠୁ ଲଗେଇବା ପାଇଁ ଚେଷ୍ଟା କରିବା। ଏଇ ଆସନଟି କରିବା ଦ୍ୱାରା ଆମର ଡାଇବେଟିସକୁ ନିୟନ୍ତ୍ରଣ କରିବା ସହାୟକ ହେଇଥାଏ। ତା ଛଡ଼ା ଆମର ଯେଉଁ ଚର୍ବି, ଆମ ଚର୍ବି କମ୍ କରିବା ମଧ୍ୟ ସହାୟକ ହେଇଥାଏ। ବର୍ତ୍ତମାନ ଆମେ ଡାହାଣ ଗୋଡ଼ କଲେ, ଡାହାଣ ଗୋଡ଼ ଭାଙ୍ଗି ଦେଇଥିଲେ, ବର୍ତ୍ତମାନ ଆମେ ବାମ ଗୋଡ଼ ଭାଙ୍ଗିବା। ଧୀରେ ଧୀରେ ଶ୍ୱାସ ନେଇ ହାତ ଉପରକୁ କରିଦେବା, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ କରିଦେବା। ବାମ ଗୋଡ଼କୁ ଭାଙ୍ଗିଦେବା, ବାମ ପାଦକୁ ଡାହାଣ ଜାଗାରେ ରଖିବା। ଶ୍ୱାସ ନେବା, ଦୁଇ ହାତ ଉପରକୁ କରିବା, ଶ୍ୱାସ ଛାଡ଼ି ଧୀରେ ଧୀରେ ତଳକୁ କରିବା ବା ତଳକୁ ଆସିବା। ଧୀରେ ଧୀରେ ବୁଢ଼ା ଆଙ୍ଗୁଠିକୁ, ମାନେ ଡାହାଣ ଗୋଡ଼ ବୁଢ଼ା ଆଙ୍ଗୁଠିକୁ ଧରିବା ପାଇଁ ଚେଷ୍ଟା କରିବା। ପୁଣି ଶ୍ୱାସ ନେବେ, ପୁଣି ଶ୍ୱାସ ଛାଡ଼ି ଧୀରେ ଧୀରେ ବେଣ୍ଡ ଏଲବୋ, ମାନେ ଏଲବୋକୁ ଭାଙ୍ଗିଦେବା। ଏଲବୋକୁ ଭାଙ୍ଗିକିରି ମୁଣ୍ଡକୁ ବା ଫୋରହେଡକୁ ସିନବୋନରେ ଲଗେଇବା ପାଇଁ ଚେଷ୍ଟା କରିବା, ମାନେ ଆଣ୍ଠୁ ତଳେ ଆମର ସିନବୋନ୍ ଅଛି, ସେ ସିନବୋନକୁ ଲଗେଇବା ପାଇଁ ଚେଷ୍ଟା କରିବା। ଯଦି ନ ଲାଗୁଛି ତାହେଲେ ମୁଣ୍ଡକୁ ଆଣ୍ଠୁରେ ଲଗେଇବା ପାଇଁ ଚେଷ୍ଟା କରିବା। ଅଧିକ ଫୋର୍ସ କରିବା ନାହିଁ, ଯେତିକି ଯାଉଛି ସେତିକି କରିବା। ଏହାଦ୍ୱାରା ଏଇ ଆସନ କରିବା ଦ୍ୱାରା ଆମର ଡାଇବେଟିସ୍ ନିୟନ୍ତ୍ରଣ କରିବାରେ ସହାୟକ ହେଇଥାଏ। ଏଇ ଆସନଟିକୁ ମିନିମମ୍ 30 ସେକେଣ୍ଡସ୍ ରଖିବା ପାଇଁ ଚେଷ୍ଟା କରିବେ। ଆଉ ଏଇ ଆସନଟିକୁ ଦୁଇ ଗୋଡ଼କୁ, ମାନେ ଡାହାଣ ଗୋଡ଼ ବାମ ଗୋଡ଼ ଦୁଇ ଗୋଡ଼କୁ ଦୁଇ ସେଟ୍ କରିବେ, ଦୁଇ ଚକ୍ର କରିବେ। ପୁଣି ଶ୍ୱାସ ନେଇ ଧୀରେ ଧୀରେ ହାତ ଉପରକୁ କରିବେ, ଶ୍ୱାସ ଛାଡ଼ି ଧୀରେ ଧୀରେ ହାତ ତଳକୁ କରିବେ, ପୁଣି ଧୀରେ ଧୀରେ ବାମ ଗୋଡ଼କୁ ଖୋଲିଦେବେ, ପୁଣି ପ୍ରଥମ ସ୍ଥିତିକୁ ଆସିଯିବେ, ଦୁଇ ହାତ ପଛକୁ କରିଦେବେ, ଆରାମରେ ବସିଯିବେ। ବର୍ତ୍ତମାନ ଆପଣମାନେ ଦେଖିଲେ ଡାଇବେଟିସ୍ ପାଇଁ ଯୋଗ। ମୁଁ ପୁଣି ଆସିବି ଆଉ କିଛି ସମସ୍ୟାର ସମାଧାନ ପାଇଁ ପୁଣି ନୂଆ ଯୋଗାସନ ସହିତ। ରହୁଛି, ନମସ୍କାର।